ଆଚ୍ଛା, ଆମର ଏଟା ତ ଆଘ ଇଣ୍ଟରନ୍ୟାସନାଲି ଫ୍ରଡଟା ହଉଥିଲା, ଇହାଦେ ସେଟା ଲୋକାଲ ଲେଭେଲକେ ବି ପଲେଇ ଆଇଲାନ ଆମେ ଶୁଣୁଛୁଁ।
ହୁଁ ହୁଁ
ଆଉ ଇଣ୍ଡିଆରେ ସେମାନେ ବି ଜମିଗଲେନ।
ହୁଁ
ତ ଇଣ୍ଡିଆର ଯୁଡ଼େ ଜାଗା ଅଛି ଆମେ ଶୁଣିଛୁଁ ଯେ ଜାମତାରା ଆଉ ମେୱାତ ବୋଲି।
ହୁଁ
ଜାମତାରାଟା ଝାଡ଼ଖଣ୍ଡର ଆଉ ମେୱାତଟା ହେଉଛି ହରିୟାଣାର।
ହଁ
ସେନ ଏଇଟା ବେସିକାଲି ଫ୍ରଡଟା ହେଉଛି।
ହୁଁ
ତ ସେମାନେ ଏତ୍କି ଡିଟେଲ ଜାନିକରି ଆମ ନିକେ କରୁଛନ୍, ଆଉ ସେମାନେ କେନ୍ତା ଧରା ନାଇଁ ପଡ଼ବାର୍?
ହୁଁ ହୁଁ। ନାଇଁ, ସେମାନେ ଧରା ନାଇଁ ପଡ଼ବାର୍ ଇନ୍ the sense, ପହଲା କଥା ହେଲା ଆମେ ଯେତେବେଲେ ଗୋଟେ ଜିନିଷ ହଉଛେ, ଗୋଟେ ଆମାଉଣ୍ଟ ଫ୍ରଡ଼୍ ହେଲା, ମନେ କରୁନ୍ ଆପଣଙ୍କର 10,000ର ଗୋଟେ ଫ୍ରଡ଼୍ ହେଇଛେ ଓଡ଼ିଶାରେ, ଓଡ଼ିଶାର ଆମର ବରଗଡ଼ରେ ଏବେ ମନେ କରୁନ୍ 10,000ର ଗୋଟେ ଫ୍ରଡ଼୍ ହେଇଛେ। ଆମେ ତ ଯାଇକରି କମ୍ପ୍ଲେନ୍ କରିଦେଲା, ଆମର ଲାଗି 10,000ଟା ବହୁତ ବଡ଼ ଜିନିଷ ହେ। କିନ୍ତୁ ତାଙ୍କୁ ଆରେଷ୍ଟ କରବାର୍ ଲାଗି ହେଲା କି ତାଙ୍କର ଏଗେନଷ୍ଟରେ ଆକ୍ସନ୍ ନେବାର୍ ଲାଗି ଡିଟେଲ୍ ପାଇଗଲା ପୋଲିସ। ତାଙ୍କର ଏଗେନଷ୍ଟରେ ଯେତେବେଳେ ଆକ୍ସନ୍ ନେବାର୍ ଲାଗି ପୋଲିସ ଗଲା, ମିନିମମ୍ ଦୁଇ ଜଣ ଯିବେ, ଜଣେ ତ ଯାଇ ନାଇପାରେ, ମିନିମମ୍ ଦୁଇ ଜଣ ଯିବେ। ଯେନ୍ ଦୁଇ ଜଣ ଯିବେ, ତାଙ୍କର ପର୍ ଡେ ଏକ୍ସପେନ୍ସ କାଣା, ସେତ୍କି ଦୂର ଯିବେ ଆଇବେଟା କାଣା, ସେ ସବୁ ଜିନିଷକେ ଗଭର୍ଣ୍ଣମେଣ୍ଟ ଯେତେବେଳେ କାଲକୁଲେଟ୍ କରିଦେଉଛେ, ଗୋଟେ ସର୍ଟନ୍ ଆମାଉଣ୍ଟ ନାଇଁ ହେବାର୍ ତକ୍ ସେ ଜାଗାକେ ନାଇଁ ପଠାବାର୍।
ଆଜ୍ଞା, ଆମେ ତ ଏଇଟା ଜାଣିଲା ଯେ ପ୍ରୋବ୍ଲେମଟା କାଣା ଏ, କିନ୍ତୁ ତାର ସଲ୍ୟୁସନ୍ ବି ଅଲମୋଷ୍ଟ ନାଇଁ ନବାଗିଟା ଇହାଦେ। ତ ଆମେ କାଣା କଲେ ଏଇଟା ନାଇଁ ହେବା ଆର୍ କାଣା ଆମେ ନାଇଁ କରବାର୍ କଥା, ଯେନ୍ଟାକି ଡୁଜ୍ ଆଣ୍ଡ ଡୋଣ୍ଟସ୍ କହେସନ୍। ତ ବେସିକାଲି ଡୁ ତ ସବେ ଜାନିଛୁଁ, ଡୋଣ୍ଟସଟା ଆପଣ କହୁନ୍।
ଡୋଣ୍ଟସ୍ ବେଲେ ପହଲା କଥା ହେଲା ଆମେ କାହାକେ ସେୟାର ନାଇଁ କରବାର୍ କଥା, ମାନେ ଆମର ନିଜର କ୍ରେଡେନ୍ସିଆଲ୍ସ ଯେନ୍ଟା କହୁଛୁଁ, user name, password, card number। ତାପରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଯେନ୍ତା ଆମର କାଁ କହେସନ୍ କି କାର୍ଡ଼ର କେତେବେଲେ ଦେଖେ, ମାନେ ଭିଜା କାର୍ଡ଼ ପାଇଗଲୁ କାଣା ବୋଲେ ଫଟୋ ବି କେତେ ଜଣ ଥିସନ୍ ଯେନ୍ମାନେ ଛାଡ଼ି ଦେସନ୍, ଯେନ୍ଟାକି ତାଙ୍କ ନମ୍ବର ପୁରା ଶୋ କରିଯାଏସି। ତାପରେ ସେକେଣ୍ଡ କଥା ହେଲା, ଯେତେବେଲେ କୌଣସି ଜାଗାରେ ଆମର ATM ଫେଟିଏମ୍ ହଜି ଯାଉଛେ, ପାଇ ଯାଉଛନ୍, ସେମାନେ କାଣା କରସନ୍, କିଛି ଜଣ ଅଛନ୍ ସେମାନଙ୍କର ଉଦ୍ଦେଶ୍ୟ ଖରାପ ନାଇଁ ଥାଏ, ଭଲ୍ ଉଦ୍ଦେଶ୍ୟରେ ସେମାନେ ଛାଡ଼ସନ୍, ମୁଇଁ ଏଇ ଜାଗାରେ ଏଇ ଜିନିଷ ମାନେ ପାଇଛେଁ, ତୋର ପର୍ସ ପାଇଛେଁ, ଏତ୍କି ଏତ୍କି ଜିନିଷ ଥିଲା, ଯଦି ଏଇଟା ଇ ନାଁ ଥିଲା, ଏଇଟା କିଏ ଯେ ତାକେ କଣ୍ଟାକ୍ଟ କର, ସେ ତାର ପ୍ରୁଫ୍ ଦେଖେଇକରି ମନୁ ନେଇଯିବା। ଯେତେବେଳେ ସେ ତାର ଉଦ୍ଦେଶ୍ୟ ଭଲ ହେ ଯେ ତାର ଜିନିଷ ସେ ପାଇଯାଉ, କିନ୍ତୁ ସେ ଜାଗାରେ କାଣା ହେଲା, ତାର ଆଇଡେଣ୍ଟିଟି ରିଭେଲ୍ ହେଇଗଲା, ଆମର କାଁ କହେସନ୍ କି ତାର ପ୍ୟାନ୍ କାର୍ଡ଼ ନମ୍ବର, ଆଧାର ନମ୍ବର, ଆପଣଙ୍କର date of birth, card number ବଗେରା ସବୁ ଜିନିଷ ତାର ରିଭେଲ୍ ହେଇଗଲା, ସେ ପୁରା ଓପନ୍ ଅପ୍ ହେଇଗଲା। ଆମେ ଯଦି ଦେଖମା ବେଲେ ସେ ପୁରା ଓପନ୍ ଅପ୍ ହେଇଗଲା। ତ ସେ ଜିନିଷଟା ବି ବହୁତ ଟାଇମ୍ରେ ଲୋକଙ୍କୁ ବହୁତ ଅସୁବିଧା ପକାସେ। ଯେତେବେଳେ ଜଣେ ହଜିଗଲା ଗୋଟେ ଜିନିଷଟେ, ମୁଇଁ ପାଇଗଲି, ମୁଇଁ ଯଦି ତାର ସବୁ ଫଟୋ ଉଠେଇ କରି ଯେତେବେଳେ ଫେସବୁକ୍ରେ ଛାଡ଼ିଦେମି, ମୋର ତ each and every detail public ହେଇଗଲା, ମୋର ଆଉ ମାନେ ପ୍ରାଇଭେସି କାଣା ରହିଲା ସେ ଜାଗାରେ?
ଆଚ୍ଛା, ଆମେ ଯେନ୍ ବିଭିନ୍ନ ପ୍ରକାର ଆପ୍ ମାନେ ଆଉଛେ ଆଜିକାଲି, ଯେନ୍ଟାକି UPI କହୁଛନ୍, ବହୁତ ନାଁ ଅଛି, କେତେ ନାଁ ନେମି ମୁଇଁ ସେଥିର୍, ତ ସବେ ଜାନିଛନ୍ ଯେ ଇଏ ପେ ସେ ପେ କରିକରି XYZ pay ମାନେ ଆଉଛେ।
ହୁଁ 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 ହୁଁ
ତ ସେଇଟା ମାନେ ଆମେ ୟୁଜ୍ କରିକରି ପଇସା ଟ୍ରାନ୍ସଫର୍ କରୁଛୁଁ।
ହୁଁ।
ତ ସେଇଟା ମାନେ କେତେ ଦୂର ସିକ୍ୟୋର୍ଡ ଆର୍ କେତେ ଦୂର ସେଫ୍ ହେ, ଆଉ ଗଭର୍ଣ୍ଣମେଣ୍ଟ କେତେ ଦୂର ଅଥେଣ୍ଟିକେଟ୍ କରିଛେ ସେଟାକେ ଆପଣ ଟିକେ କହିବେ ସେ ବାବଦରେ।
ଦେଖୁନ୍, କମ୍ପ୍ଲିଟଲି ଲିଗାଲ, ଇଲିଗାଲର ପ୍ରଶ୍ନ ନାଇଁ ଉଠବାର ଏଇଥିରେ। କିନ୍ତୁ ଜିନିଷଟା ହେଲା ସିକ୍ୟୁରିଟି। ଯେନ୍ତା ଆମର ଯେତେବେଲେ ଆମର UPI କେ କଣ୍ଟ୍ରୋଲ କରୁଛେ ଗୋଟେ ଅର୍ଗାନାଇଜେସନ୍, ସେଟା ହେଲା NPCI, National Payment Corporation of India, ଯେନ୍ଟାକି ଗୋଟେ ଗଭର୍ଣ୍ଣମେଣ୍ଟ ବଡି ହେ।
ଆଜ୍ଞା। ଆଜ୍ଞା।
ସେ ସବୁ ପେମେଣ୍ଟକେ ହ୍ୟାଣ୍ଡେଲ କରସି। ସବୁ ବ୍ୟାଙ୍କର ସବୁ ପେମେଣ୍ଟ NPCI ର ସର୍ଭର ଥ୍ରୋରୁ ହିଁ ଏକ୍ଜିକ୍ୟୁଟ୍ ହେସି। ତ ସେ ସବୁବେଲେ ଜାଣୁଛେ ଯେ ଇତାର ଥ୍ରୋରୁ ଏତ୍କି ଏତ୍କି ଟ୍ରାଞ୍ଜାକ୍ସନ୍ ହେଲା। ସବୁବେଲେ ତାର ସିକ୍ୟୁରିଟି ମାନେ ଆମେ କୌଣସି ବି ଆପ୍ ୟୁଜ୍ କରୁଛୁ, କିନ୍ତୁ ଆମେ ଯେତେବେଲେ ସେଥିରେ ଆମର ପାସୱାର୍ଡ଼ ଦେଉଛୁ UPIର, ସେତେବେଲେ ସେଟା ଆମେ NPCI ସର୍ଭରର ପେଜ୍ରେ ହିଁ ପାସୱାର୍ଡ଼ ଦେଉଛୁ। ଆପ୍ର ସେଥିରେ ଲେନଦେନ କିଛି ନାଇଁନ ଗୋଟେ ପ୍ରକାର ଆମେ ଯଦି ଦେଖମା, କିନ୍ତୁ ସେ ସେଟାକେ କମ୍ୟୁନିକେଟ୍ କରୁଛେ। ଆମେ ଯେନ୍ତା କହୁଛୁ, ଟେକ୍ନିକାଲ ଲାଙ୍ଗୁଏଜ ଗୋଟେ ଜାଗାରେ କହୁଛେ, ଆମର ଗୋଟେ ସର୍ଭର ରହିଲା, ଗୋଟେ ଆପ୍ ରହିଲା, ଏଇଟା ଆପ୍ରେ ଆମେ ପେମେଣ୍ଟକେ ଏକ୍ଜିକ୍ୟୁଟ୍ କଲା, ସର୍ଟ ଗୋଟେ ମୋବାଇଲ ନମ୍ବର ଦେଇଦେଲା, ମୋବାଇଲ ନମ୍ବରରେ ଏଇଟା ଦେଇଦେଲା, ତାର ନାଁଟା ଆସିଯାସି। ତ ତା ମୋବାଇଲ ନମ୍ବର ଦେଇଦେଲା, ତାର ନାଁ ଆସିଗଲା। ସେଥିରେ ଆମେ ଆମାଉଣ୍ଟ ଦେଇଦେଲା। ସେ ଆମାଉଣ୍ଟ ଯେନ୍ ହେଲା, ସେ ଟୋଟାଲ ସେ ସେଟଅପ୍କେ ଗୋଟେ ଫାଇଲ୍ ବନାଲା, ଗୋଟେ ACK file, ଆମେ ଯେନ୍ଟା ଏକ୍ନୋଲୋଜମେଣ୍ଟ କହୁଛୁ, ପଠାଲା NPCI ସର୍ଭରକେ। NPCI server ସେଟାକେ ଖୁଜଲା ତାର ସର୍ଭରରେ ପୁରା, ଏଇଟା କାହାର ନାଁରେ ଅଛେ, ସତେ ହେ କି ନୁହେଁ। ସେନୁ ପାଇଲା, ହଁ ବୋଲିକରି ଆଇଲା। ତାପରେ ଫେର୍ ସେ ଆପ୍ ନିକେ ଯେତେବେଲେ ହଁ ବୋଲିକରି ଆଇଲା, ତାପରେ କାଁ କଲା, ହଁ କହିକରି ନେକ୍ସଟ ଏକ୍ଜିକ୍ୟୁଟ୍ କଲା ଆମର ତାର ଆପ୍ର ପାସୱାର୍ଡ଼ ନିକେ। ପାସୱାର୍ଡ଼ ଆମେ ସେ ଜାଗାରେ ମାନେ ସେ ପାସୱାର୍ଡ଼ଟା ଗଲା NPCI ସର୍ଭରର ପେଜ୍ ହେଲା, ସେ ଜାଗାନ ସେନ ଆମେ ପାସୱାର୍ଡ଼ ଦେଇଦେଲା। ସେ ପାସୱାର୍ଡ଼ଟା ଫେର୍ NPCI ସର୍ଭରରେ ଖୋଜିଲା ସେ ଜାଗାକେ ଯେ ହଁ, ପାସୱାର୍ଡ଼ ଠିକ୍ ଅଛି, ଠିକ୍ ଅଛି ବେଲେ ହଁ କହିଲା। ଫେର୍ ଇନକେ ରିଟର୍ନ ହେଲା, ହଁ, ସେ ଯେନ୍ଟା ପାସୱାର୍ଡ଼ ଦେଇଛେ ସେଟା ଠିକ୍ ଅଛେ, ଏକ୍ଜିକ୍ୟୁଟ୍ କର, ଆଗକେ ପଠା ଏଇଟାକେ ବେଲେ ତାପରେ ସେ ଆମର ଆକାଉଣ୍ଟ ସେଟା କଟିଗଲା, କନସର୍ନ ପର୍ସନ୍ ନିକେ ପଇସା ପଲେଇଗଲା।
ପେମେଣ୍ଟଟା ତାହାରୁ ଯାକ ସକ୍ସେସଫୁଲ୍ ହଉଛେ।
ତାର ଯାଇକିରି ଯଦି ପାସୱାର୍ଡ଼ ଭୁଲ ହେଲା, ସେ ନାଇଁ କହିଦେବା, ସେନୁ ହିଁ ନାଇଁ କହିଦେବା, ପାସୱାର୍ଡ଼ ଭୁଲ ଅଛି, ଇଟାକେ ଆଗକେ ନା ପଠା, ଇନ ଅଟକା।
ବୋଲେ ଏଇଟା ମାନେ ସେଫ୍ ହେ, ଆମେ ୟୁଜ୍ କରିପାରମା।
ୟୁଜ୍ କରିପାରମା। କିନ୍ତୁ ଜିନିଷ ହେଲା ଆମେ ଯାହାକେ ଜାନିଛୁଁ, ଯାହା ଯିଏ ସାମ୍ନାରେ ଅଛେ, କିଏ ଗୋଟେ କଲ୍ କରିଦେଲା ମୋର୍ ନିକେ ପଇସା ପଠା କଲେ ନା କରବାର୍ କଥା।
ଆଜ୍ଞା
ଆମେ ଯାହାକେ ଜାନିଛୁଁ, ଯେ ସାମ୍ନାରେ ଅଛେ, କେନ୍ ଦୋକାନେ ଅଛେ, QR code ଲାଗିଛେ, ଆମେ ସେଟାକେ ଦେଖଲା, ତାର ନାଁ କନଫର୍ମ କଲା, ତାପରେ ଏକେ ପେ କରବାର୍ କଥା।
ଆଜ୍ଞା
ଗୋଟେ ଗୋଟେ ଟାଇମ୍ ଥିସି, QR code ଯେତେବେଲେ ଥିସି, ସେନୁ କେନୁ ଡଟ୍ରେ ଗୋଟେ କଲା ଦାଗଟେ ବି ପଡ଼ିଗଲା ବେଲେ ନା ଗାଁ ସବୁ ବଦଲି ଯାସି ସେ ତ।
ଆଜ୍ଞା
ବେଲେ ପୁରା ତାକେ ସେଟା ପଚରାବାର କଥା, ତାପରେ ସେ ଜାଗାରେ ପେ କରବାର କଥା। ଇ ଜିନିଷ ମାନେ ଆମେ ଟିକେ ଶିଖି ନେବାର କଥା। ନା ତ ମୁଇଁ ଆପଣଙ୍କର ଦୋକାନକେ ଆଇଲି, QR code ଲାଗିଛେ, କଲା ଡଟ୍ ଦୁଇ ତିନିଟା ପଡ଼ିଗଲା, ସବୁ ବଦଲି ଯିବା ସେତୁ। କାହିଁକି ସେ ଡଟ୍ ଉପରେ ହିଁ ସବୁ ହେ।
ଅନ୍ୟ କାହିଁକି ପଇସାଟା ପଲେଇ ଯିବା, ପଇସାଟା ପଲେଇ ଯିବା।
ଅଲଗା କାନିକେ ପଲେଇ ଯିବା।
ଇଏ ସେ ଦୋକାନଦାର ବୋଲବା ମୁଇଁ ନାଇଁ ପାଇଁ, କିନ୍ତୁ ମୋର ପଇସାଟା କଟି ଯାଇଥିବା।
ନା ପାଇଁ ଆପଣଙ୍କର କଟି ଯାଇଥିବା। କାଁ ଲାଗି ଆପଣ ତ ସେ ସ୍କାନ୍ କରିଛନ୍ ସେଟା, ତାହାକେ ସେ ନାଁଟା ଆଟଲିଷ୍ଟ ଥରେ ପଚରେଇ ଦେବାରେ।
ହୁଁ ହୁଁ ଓକେ, ଯେତେବେଳେ ଆମେ ସ୍କାନ୍ କରୁଛୁ, ସ୍କାନ୍ କଲା ପରେ ତୁମର ଆକାଉଣ୍ଟର ନାଁଟା ଏଇଟା ଅଛି କାଁ ବୋଲି ତାକେ ପଚାରି ଦେବାର, ପଚାରି ଦେଇକିରି ତାପରେ ଯାକ ପାସୱାର୍ଡ଼ ମାରିକିରି ପେମେଣ୍ଟ କରବାର ଅଛି।
ପଚରେଇ ଦେବାରେ, ପେମେଣ୍ଟ କରବାରେ। ହଁ।
କେନ୍ତା ବୋଲେ ଇହାଦେ ତ ସମସ୍ତେ ଆମେ UPI use କରବାର୍ କେ ଗୋଟେ କନଭେନିଏଣ୍ଟ ବି ହେ, ଆମେ ବାଧ୍ୟ ହେଇଗଲା ବାଗିରଟା।
ହୁଁ ହୁଁ ହୁଁ
ତ ଆମେ ଜାନିଥିଲେ ଭଲ ହେ। ଆଚ୍ଛା, ଏଇଟା ତ ଗଲା ବ୍ୟାଙ୍କିଂ ଫ୍ରଡ୍ ବାବଦରେ। ଆଜକାଲି ଆଉ ଗୋଟେ ସାଇବର ଫ୍ରଡ୍ ଆଉଛେ ଯେ ଫେସବୁକ୍ରେ ଫ୍ରେଣ୍ଡସିପ୍ କରିକରି
ହୁଁ
ସେମାନେ ହ୍ୱାଟ୍ସଆପ୍ ନମ୍ବର ନଉଛନ୍ ଆଉ ହ୍ୱାଟ୍ସଆପ୍ରେ କଲ୍ କରିକରି ସେ ଅଦର ଏଣ୍ଡରେ ନ୍ୟୁଡ୍ ଫଟୋ ମାନେ ଦେଇକରି ସେଟା ମର୍ଫ କରୁଛନ୍ ଆଉ ସେଟାକେ ଫେର୍ ସୋସିଆଲ ମିଡ଼ିଆରେ ଦେଇଦେମୁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ ବୋଲି ଧମକି ଦଉଛନ୍।
ହୁଁ ହୁଁ ହୁଁ।
ତ ଏଇଥିନୁ କେନ୍ତେ ବଞ୍ଚିମା?
ଏଇଟା ପହଲା କଥା ହେଲା, ଫେସବୁକ୍ର ଲୋକ ଯେତେବେଳେ ଆମେ ଦେଖମା, ଫେସବୁକ୍ଟା ବନିଛେ ନିଜର ଲୋକର ସାଙ୍ଗେ ହିଁ ଆମେ ଫ୍ରେଣ୍ଡସିପ୍ କରବାର୍ ଲାଗି, ଅନନୋନ୍ ସାଙ୍ଗେ ଆମେ କରବାର୍ ଲାଗି ନା ବନି ସେଟା। ଆମେ ଅନନୋନ୍କେ ଯେତେବେଳେ ପଠଉଛୁଁ, ସେଟା ହେଲା ପହଲା ହେଲା ଫେସବୁକ୍ର ଲର ଏଗେନଷ୍ଟ, ଫେସବୁକ୍ର ଯେନ୍ term and condition and privacy policy ଅଛି ତାର ଏଗେନଷ୍ଟରେ ଯାଉଛେ ସେଟା ପହଲା ଜିନିଷ। ଦୁଇ ନମ୍ବର ଜିନିଷ ହେଲା, ଆମେ ଯେତେବେଳେ ବି କୌଣସି ଜଣଙ୍କର ସାଙ୍ଗେ ଫ୍ରେଣ୍ଡସିପ୍ କରି ବି ଦେଉଛୁଁ, ତାରପରେ ଆମେ ଫେସବୁକ୍ରେ କେତେବେଳେ ବି ନିଜର ପର୍ସନାଲ ଆଇଡେଣ୍ଟିଟି ରିଭେଲ୍ କରବାର ନୁହେଁ, ମାନେ ଆଇଡେଣ୍ଟିଟି ମାନେ ଆମର ଡିଟେଲ୍ସ ରିଭେଲ୍ କରବାର ନୁହେଁ, ଲୋକାଲ ଡିଟେଲ୍। ତାପରେ ସେକେଣ୍ଡ, ତାପରେ ଆମର ଯେନ୍ ଆଉ ଗୋଟେ ରହିଲା, ଆମେ ତାଙ୍କର ସାଙ୍ଗେ ହ୍ୱାଟ୍ସଆପ୍ ନମ୍ବର ଦେଲା, ଚାଟ୍ ବାଟ୍ କଲା, ଜାଣା ବି କଲା। ପହଲା କଥା ହେଲା, ନ୍ୟୁଡିଟି ଯେନ୍ କଣ୍ଟେଣ୍ଟ ଆସୁଛେ, ସେ ଜିନିଷଟା କରବ କାଁ ହେଲେ? ପହଲା କଥା ସେଟା କରବାଟା ହିଁ ଗୋଟେ ପ୍ରକାର ଆମେ ଦେଖମା ବେଲେ ନିଜର ଭୁଲ ହେ। କାଁ ହେଲେ କି ଆଜିକାଲି ଟେକ୍ନୋଲୋଜି ଜମାନା, ସ୍କ୍ରିନ୍ ରେକର୍ଡ଼ କରୁଛନ୍, କରି କରି ସେମାନେ ଆପଣଙ୍କୁ ସେଟା ପୁରା ବ୍ଲାକମେଲିଂ କରୁଛନ୍। ଜିନିଷଟା ଏନ୍ତା ହଉଛେ, ଆପଣ ଯେତ୍କି ବେଲେ ତକ୍ ସେମାନେ କରୁଛନ୍ ଆଉ ଆପଣ ଡରି ଡରି ରହିଲେ, ସେମାନେ ଆପଣଙ୍କୁ ବ୍ଲାକମେଲ୍ କରିବେ। ଆପଣ ଥରେ ପଇସା ଦେଇଦେଲେ ସେଟା ଛାଡ଼ିଦେବେ ନୁହେଁ, ଫେର୍ ଆଗକେ ଫେର୍ ତାଙ୍କର ମାସେ ପରେ ଫେର୍ ଫୋନ୍ କରିବେ, ଫେର୍ କହିବେ ଦେବୁ ତ ଦେ, ନା ତ ଫେର୍ ଏଇଟା ପଠାମୁ ବୋଲିକରି ରହିଗଲା। ଆପଣ ଫସିଗଲେ ଥରେ ପଇସା ଦେଲେ, ଇମିଡ଼ିଏଟଲି ଆଭଏଡ଼ କରିବେ ଅର୍ ସାଙ୍ଗେ ସାଙ୍ଗେ ଯାଇକରି କାଁ କହେସନ୍ କି ଲୋକାଲ୍ ପୋଲିସ ଷ୍ଟେସନରେ ଆପଣ କମ୍ପ୍ଲେନ୍ କରିବେ ସେ ଜିନିଷଟା ଏନ୍ତା ଏନ୍ତା ହେଇଛେ ବୋଲିକରି।
ଆଚ୍ଛା,
ଆଉ ପୋଲିସ ଇମିଡ଼ିଏଟଲି ସେ ଜିନିଷକେ ଆକ୍ସନ୍ ନେବାର କଥା, ଆଉ ନେକ୍ସଟ ଫର୍ଦର କିଏ ତାର ଉପରେ ମାନେ ହ୍ୟାମ୍ପର ନାଇଁ ହେବାର କଥା ଏ ଜିନିଷ ଉପରେ, ତାମାନେ ନେକ୍ସଟ ଆଉ କିଏ ଭିକ୍ଟିମ୍ ନାଇଁ ହେବାର କଥା, ଇମିଡ଼ିଏଟଲି ଆକ୍ସନ୍ ନେବାର କଥା।
ଓକେ, ଏଇଟା ତ ଗଲା ଗୋଟେ ପ୍ରକାର ଫ୍ରଡ୍ ବାବଦରେ। ଆଉ ଗୋଟେ ଫେସବୁକ୍ରେ ଦେଖିବେ ଗୋଟେ ଗୋଟେ ବହୁତ ଲ୍ୟୁକ୍ରେଟିଭ୍ ଅଫର୍ ମାନେ ଆସି, ବହୁତ କଷ୍ଟଲି ଜିନିଷ ମାନଙ୍କୁ ବହୁତ ଶସ୍ତାରେ ବିକୁଛୁ ବୋଲି।
ହୁଁ ହୁଁ
ତ ଏଇଟା ମାନେ କେତେ ଦୂର ଆପ୍ରୋପ୍ରିଏଟ୍ ହେ କି?
ଦେଖୁନ୍, ଆମର ସେଟା ହେଲା ଗୋଟେ market place, second hand products, new products ଗୋଟେ ବିକବାର ଲାଗି ସେମାନେ ଗୋଟେ ଜାଗାରେ ସିଙ୍ଗଲ ଗୋଟେ ଜାଗା ଲୋକେସନରେ ସବୁ ଜିନିଷକେ କେନ୍ତା କରି ବିକମା ତାର ଉପରେ ସେମାନେ ସେ ଜିନିଷଟାକେ ଦଉଛନ୍, ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଛନ୍। ଫେସବୁକ୍ର ସେଥିରେ କିଛି ତାମାନେ ଦେଖବାର୍କେ ଗଲେ ଲେନଦେନ ନାଇଁ ନେବା। ଏଇଟା ଜଣେ ୟୁଜର ଅଛେ, ଜଣେ ଫେସବୁକ୍ ୟୁଜର ଅଛେ, ସେ ତାର କୌଣସି ଜିନିଷ ବିକବାର ଅଛେ, ସେ ତାର ପ୍ରାଇସ୍ ସେଟ୍ କରି କରି ସେ ଜାଗାରେ ବିକଲା। ତ ସେ ଜିନିଷଟା ପହଲା କଥା ହେଲା, ଆମେ ଯେତେବେଳେ ପରଚେଜ୍ କରୁଛୁ, ଜିନିଷଟା ଯାଇକରି ସାମ୍ନାନ ଦେଖିକରି ସେ ଜିନିଷକେ ଆନବାରେ। କାଁ ହେଲା କି ଏଇଟା ତ ଅନଲାଇନ୍ ମାର୍କେଟ ପ୍ଲେସ୍ ଯେହେତୁ ମାନେ ସେକେଣ୍ଡ ହ୍ୟାଣ୍ଡ ପ୍ରଡକ୍ଟସ୍ ବିକବାର ଲାଗି ବେସିକାଲି ତ ଯେନ୍ତା ଆପଣ ଦେଖିଥିବେ OLX, OLX ଟାଇପ୍ର ହିଁ ଏଇଟା, OLX, କ୍ୱିକର ହେ ଟାଇପ୍ର ହିଁ ମାନେ ଗୋଟେ ମାର୍କେଟ ପ୍ଲେସ୍ ଏଇଟା। ତ ସେମାନେ ସେ ଜିନିଷଟା ସେ ଜାଗାରେ ବିକୁଛନ୍। ତ ପହଲା କଥା ହେଲା, ଆମେ ଫିଜିକାଲ ଭେରିଫାଏ କରବାର କଥା। ଲୋକାଲ ଯେତେବେଳେ ଲୋକାଲି ସେ ଜିନିଷ ମାନେ ଥିସି, ବାହାରଟା ମାନେ ବେଶୀ ନାଇଁ ଥାଏ ସେତୁ, ତ ଲୋକାଲି ଯାଇକରି ଫିଜିକାଲି ସେ ଜିନିଷ ମାନେ ଭେରିଫାଏ କରି କରି ହିଁ ପରଚେଜ୍ କରବାରେ। ଆଉ ସେକେଣ୍ଡ ଜିନିଷ ହେଲା, ଯେତେବେଳେ ବି ଆପଣ ଜିନିଷଟା ଦେଖି ଦଉଛନ୍ ଅନଲାଇନ୍ରେ, ଆମେ ନେଇ ପଠେଇ ଦେ ତୁଇ ସାମାନ ଆଉ ଆମେ ତୋତେ ପେ କରିଦେଉଛୁ, ହେନ୍ତା କରବାର ନୁହେଁ। ସେଥିରେ ଜିନିଷଟାକେ ପୁରା ଭଲ ଭାବରେ ବୁଦ୍ଧି ବିଚାରି କରି ଯଦି ଆପଣ ପାଖେ ନାଇନ, ଜଣେକେ ପଠାବାରେ, ଜଣେକେ ଦେଖବାରେ, ଆଉ ତାପରେ ଯାଇ ସେ ଜିନିଷକେ ଆପଣ ନେକ୍ସଟ ଫର୍ଦର ଏକ୍ଜିକ୍ୟୁଟ୍ କରବାର।
ମାନେ ପ୍ରଡକ୍ଟ ନାଇଁ ଦେଖିକରି ଆମେ ପେମେଣ୍ଟଟା ନାଇଁ କରୁ।
ହଁ,
ପ୍ରଡକ୍ଟ ଦେଖମା, ସେ ଲୋକଟା ଆବା, ଆମେ ସେନ ଡିଲ୍ କରିପାରମା ଯେ ଏଇଟା ଏତ୍କିରେ ହେବା, ସେତ୍କିରେ ହେବା, କିନ୍ତୁ ପେମେଣ୍ଟ କରବାର ଆଗରୁ ପ୍ରଡକ୍ଟଟା ଆମର ହାତକେ ଆବାର କଥା ଆର୍ ଆମେ ଯାଞ୍ଚି ପରଖି କରି ଏଇଟା କରବାର କଥା।
ଡିଲ୍ କରିପାରମା। ହଁ, କରବାର କଥା।
ଯେନ୍ ନ୍ୟୁଡିଟି କଲ୍ ଉପରେ ଏବେ ଆମର ଲୋକାଲ ନ୍ୟୁଜ୍ ପେପରରେ ବି ଆଇଥିଲା, ଆମର ସମ୍ବଲପୁରରେ ବହୁତ କେସେସ୍ ହେଇଥିଲା, ଇଭେନ୍ ଆମର ବରଗଡ଼ ବି ହେଇଛେ ଏନ୍ତା କେସ୍ ମାନେ। ତ ସେମାନେ ବହୁତ ଲୋକ ତ ଲାଜେ କମ୍ପ୍ଲେନ୍ ନାଇଁ କରି ଯିବାର, ଆଉ କିଛି ଲୋକ ଯାଇକିରି କମ୍ପ୍ଲେନ୍ କରୁଛନ୍ ବି। ତ କମ୍ପ୍ଲେନ୍ କରାହେଉଛି, ତ ହେନ୍ତା ଇନସିଡେଣ୍ଟ ବାବଦରେ ଆପଣଙ୍କର କାଣା ଅଭିଜ୍ଞତା ଅଛି?
ଦେଖୁନ୍, ପହଲା କଥା ହେଲା ଆମର ଯେତେବେଲେ ଏସବୁ ଜିନିଷ ଇନସିଡେଣ୍ଟ ହଉଛେ, ଏଇ ଜିନିଷ ଇନସିଡେଣ୍ଟ ହେବାର ମେନ୍ ରିଜନ୍ ହେଲା ଆମେ ଅନନୋନ୍ ଲୋକର ସାଙ୍ଗେ ଫ୍ରେଣ୍ଡସିପ୍ କରୁଛୁଁ। ଏଇ ଜିନିଷଟା ହିଁ ପହଲା କଥା। ଆମେ ଜଣେକେ ନାଇଁ ଜାନି, ନାଇଁ ଶୁନି, ତାର ଡିଟେଲ୍ ବ୍ୟାକଗ୍ରାଉଣ୍ଡ ନାଇଁ ଜାନି, ତାର ପ୍ରୋଫାଇଲ୍ ଡିଟେଲ୍ ବି ଦେଖି ଚલો, ଅନନୋନ୍ ସାଙ୍ଗେ ଆମକୁ ଫ୍ରେଣ୍ଡସିପ୍ କରବାର ବି ଅଛେ, ତ ଆମେ ତାର ଡିଟେଲ୍ ବ୍ୟାକଗ୍ରାଉଣ୍ଡ ନାଇଁ ଜାନି, ପ୍ରୋଫାଇଲ୍ରେ କିଛି ନାଇଁ ଜାନି କରି ଫ୍ରେଣ୍ଡସିପ୍ କେନ୍ତା କରି କର୍ମା? ଆଉ ଜଣେ ହଠାତ୍ ଏନ୍ତା ଆପଣଙ୍କର କଥା ହଉଛନ୍, ତା ସେ ହ୍ୱାଟ୍ସଆପ୍ ନମ୍ବର ମାଗଲା କି ଭିଡ଼ିଓ କଲ୍ କରୁଁ କହିଲା, ହଠାତ୍ କେନ୍ତା କରି କରିଦେବେ? ଜଣଙ୍କର ସାଙ୍ଗେ ନାଇଁ ଜାନି ନାଇଁ ଶୁନି କରି ହଠାତ୍ କେନ୍ତା କରି କରିଦେବେ? ତ ସେସବୁ ଜିନିଷ ଉପରେ କଣ୍ଟ୍ରୋଲ କରି କରି ସବୁ ଜିନିଷକେ ଆମେ ନିଜର କାଁ କହେସନ୍ କି ମନକେ କଣ୍ଟ୍ରୋଲ କରବାର ଅଛି ଆଉ ନିଜକେ ସେନ ରହିବାର ଅଛି। ପହଲା କଥା, ତାହାକେ ଏନ୍ତା ପାଇଗଲୁ କଥା ହେଇଦମା, ଏସବୁ ନାଇଁ କରବାର ଅଛି। ଆଉ ଇନ୍ କେସ୍ ଯଦି ଆପଣ ସେଥିରେ ତାର ବ୍ଲାକମେଲିଂକେ, ତାର ଯେନ୍ ଆମର ହନି ଟ୍ରାପ୍ରେ ଫସିଗଲେ, ଆଉ ଯଦି ମନେକରନ୍ ଏସବୁ ଜିନିଷ ଆସିଗଲା, ସେ ଆପଣଙ୍କୁ ବ୍ଲାକମେଲିଂ କରବାରଟା ଷ୍ଟାର୍ଟ କରିଦେଲା, ତ ଇମିଡ଼ିଏଟଲି ଆପଣଙ୍କୁ ପୋଲିସ ନିକେ ଯାଇକରି କମ୍ପ୍ଲେନ୍ କରବାର୍କେ ହିଁ ଅଛି। ଆପଣ ନିଜ ଲାଜକେ ଦେଖିବେ ବେଲେ ଆପଣ ଆଗକେ ନିଜେ ସଫର ହେବେ। ପୋଲିସରେ ଯାଇକରି କମ୍ପ୍ଲେନ୍ କରବାର ଅଛି। ତାର କଲ୍ ଆଣ୍ଡ ଯେନ୍ ଆପଣଙ୍କୁ ଯାହା ବି ଡିଟେଲ୍ ହେଇଛେ, ପ୍ରୋଫାଇଲ୍ ଡିଟେଲ୍ ବଗେରା ସବୁ ଆପଣଙ୍କୁ ଇମିଡ଼ିଏଟଲି ତାର ସ୍କ୍ରିନସଟ୍ ବଗେରା ସେ ଆପଣଙ୍କୁ ବ୍ଲକ୍ କରବାର ଆଗରୁ ନେଇଯିବାର ଅଛି ଆଉ ପୋଲିସରେ ସେ ଡାଟାଟା ସବମିଟ୍ କରବାର ଅଛି। ଏଇଟା କରବେ ବେଲେ ହିଁ ପୋଲିସ ତାର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଇପାରବା ଆଉ ତାକେ ବ୍ଲାକ୍ ଆଉଟ୍ କରି କରି, ଟ୍ରେସ୍ ଆଉଟ୍ କରି କରି ତାର ଏଗେନଷ୍ଟରେ ଆକ୍ସନ୍ ନେବା।
ଏନ୍ତା କେହିନି ଇନସିଡେଣ୍ଟ ହେଇଛେ ଲୋକାଲି ଯେନ୍ ମାନେ କି ଧରା ପଡ଼ିଛନ୍? ଆଉ
ନାଇଁ, ଧରା ପଡ଼ବାର ଇନସିଡେଣ୍ଟ ନାହିଁ, କିନ୍ତୁ ବହୁତ କମ୍ପ୍ଲେନ୍ ହେଇଛେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାଁ ଯେ କି ଯେନ୍ମାନେ ବି ଏସବୁ ଇନସିଡେଣ୍ଟର ଭିକ୍ଟିମ୍ ହେଇଛନ୍, ସେମାନେ ତାଙ୍କର ସେ ପ୍ରପର ଡିଟେଲଟା ପୋଲିସକେ ଦେଇ ନାଇଁ ପାରେ। ଯେନ୍ ଜିନିଷ ମାନେ ଦେବାର କଥା, like profile detail, screenshot, chat, ଏସବୁ ଡିଟେଲଟା ପୋଲିସକେ ଆପ୍ରୋପ୍ରିଏଟ୍ ଯେତ୍କି ରିକ୍ୱାୟାର୍ଡ ଡକୁମେଣ୍ଟ ସେସବୁ ଦେଇ ନାଇଁ ପାରେ। ଯେତେବେଲେ ଆପଣ ପୋଲିସକେ ସେସବୁ ଡକୁମେଣ୍ଟ, ସବୁ ଏଭିଡେନ୍ସ ପ୍ରୋଭାଇଡ଼ ନାଇଁ କରିପାରିବେ, ସେ ଆକ୍ସନ୍ ନେବା କେନ୍ତା କରି? ପୋଲିସର ଭୁଲ ଇ ଜାଗାରେ ନାଇଁ ନ, କିନ୍ତୁ କାଁ କହେସନ୍ କି ଯେତେବେଲେ ଜଣେ କମ୍ପ୍ଲେନ୍ କରି ଯାଉଛି, ସେମାନେ ତ ଆୱାର ନାଇଁ ନ ବୋଲିକରି ତ ଫସିଛନ୍ ପହିଲା କଥା, ଆଉ ସେମାନେ ସେ ଜିନିଷଟା କମ୍ପ୍ଲିଟ୍ ଡିଟେଲଟା ପୋଲିସକେ ଦେଇ ନାଇଁ ପାରେ। ଆଉ କେତେଟା ଜିନିଷ ହଉଛି ଯେନ୍ଟାକି ଲୋକାଲ ପୋଲିସ ଷ୍ଟେସନ ମାନଙ୍କୁ ଆଇଆଇସି ର୍ୟାଙ୍କର ଅଫିସର ନାଇଁ ନ ବୋଲିକରି ସାଇବର କେସ୍ ହିସାବରେ ସେଟାକେ ରେଜିଷ୍ଟର୍ଡ ହେଇ ନାଇଁ ପାରବାର୍। ସେଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହଉଛି।
ଗୋଟେ ଲେକୁନାଟେ ରହିଯାଉଛି ଲର, ଯେନ୍ଥିଲାଗି କି ଆମେ ବଡ଼ ପୁଲିସ ଷ୍ଟେସନକେ ଗଲେ ଯାଇକି ଆମେ ରେଜିଷ୍ଟର କରିପାରୁଛୁ କମ୍ପ୍ଲେନଟା, ଆଉ ଛୋଟ ପ୍ରାୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଲେ ଯାଏ, କାହିଁକିନା ଛୋଟ ଛୋଟ ଗାଁରେ ହେଲେ ଆମେ ନାଇଁ କରିପାରବାର୍।
ହଁ, ଯେନ୍ଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପ୍ରାୟ କରି ହଉଛି।
ଆଜି ଆପଣ ଆସିଲେ ଆଉ ଆମକୁ ବରଗଡ଼ର ଲୋକମାନଙ୍କୁ ଆଉ ଆମର ଗଣଦୃଷ୍ଟି ଦେଖବାର ସବୁ ଗଣଦୃଷ୍ଟିର ଦର୍ଶକମାନଙ୍କୁ ବହୁତ ଏୱେର କରାଲେ, ବହୁତ ଜାନକାରୀ କଥା ମାନେ ଦେଲେ, କେନ୍ତା କଲେ ଆମେ ସାଇବର କ୍ରାଇମ୍ରୁ ବଞ୍ଚି ପାରମା ଆଉ କେନ୍ତା କଲେ ସେ ଯେନ୍ଟା ନାଇଁ ଫସିଯିମା, ଏଇ ହନି ଟ୍ରାପ୍ ହଉ କି ମନି ଟ୍ରାପ୍ ହଉ। ହନି ଟ୍ରାପ୍ ଆଉ ମନି ଟ୍ରାପ୍ କେହିନିନୁ ବି ନା ଫସବାର କଥା। ସେଥିର୍ଲାଗି ଜାନକାରୀ ହିଁ, ଜାଗରୁକତା ହିଁ ଏକମାତ୍ର ହିଁ ଉପାୟ। ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଆପଣ ଆସିକରି ଏନ୍ତା କାମ କରୁଥାନ୍ ଆଉ ଲୋକଙ୍କୁ ସଚେତନ ଆଉ ଜାଗରୁକ କରୁଥାନ୍। ମୁଇଁ ବି ଗଣଦୃଷ୍ଟି ମାଧ୍ୟମରେ ଆମର ସବୁ ଦର୍ଶକମାନଙ୍କୁ ଅନୁରୋଧ କର୍ମି ଯେ ସେମାନେ ଜିନିଷଟାକେ ବୁଝବେ, ଜିନିଷଟାକେ ଜାନବେ, ଆଉ କ୍ଷଣକ ସୁଖ ୟା କ୍ଷଣକ ଲୋଭରେ କେହିନିଟା କଷ୍ଟ ନାଇଁ କଲେ ନାଇଁ ମିଲେ, ଏଇଟା ଜାଣିଥିବେ। କିଏ ଆପଣଙ୍କୁ ରାତାରାତି ପଇସା ନାଇଁ ଦେଇଦିଏ ଯେ ଆପଣ ପଇସା ପାଇଯିବେ, କି କାହାରି ଲାଲଚରେ ନାଇଁ ଆସିବେ କିମ୍ବା ଅଜଣା ଲୋକମାନଙ୍କର ସାଙ୍ଗେ ଦୋସ୍ତି ଥ୍ରୁ ଫେସବୁକ୍ ନାଇଁ କରିବେ। ନିହାତି ଭାବେ ବ୍ୟକ୍ତିଗତ ଭାବେ ଜଣକେ ଯଦି ଜାଣିଥିବେ ତାପରେ ଯା କରିବେ। ଜଣେ କେନ ରହୁଛି ଯେ ତାର ପ୍ରୋଫାଇଲ୍ ଆମେ କିଛି ଜାଣି ନାଇଁ ପାରବାର, ଫେସବୁକ୍ରେ ହଉ କି କେହିନି ବି ସୋସିଆଲ ମିଡ଼ିଆ ଫ୍ରେଣ୍ଡସିପ୍ ରେ ହଉ। ତ ସେ ଯେତେ ଦୂର ପର୍ଯ୍ୟନ୍ତ ଆମେ ନିଜେ ଜାଗରୁକ ନାଇଁ ହେମା, ଆମକୁ କେହି ନା ବଞ୍ଚେଇ ପାରେ। ସରକାରଙ୍କର ବି ଲିମିଟ୍ କମ୍ ରହିଯାଉଛି ଏଇଠି, କେନ୍ତା ବୋଲେ କେନ ଫ୍ରଡ଼ଟା ହେଉଛି ସେ ଜାଗାକେ ପହଞ୍ଚିଲା ବେଲକେ ସେ ଫ୍ରଡ଼ଷ୍ଟରର କାମଟା ସବୁ ସରିଯାଉଛି ଆର୍ ଆମେ ମାନେ ଲୁଟି ଯାଉଛୁ। ମୋର ଆଶା ଯେ ଆପଣମାନଙ୍କୁ ଇ ଆଜିର ଇଣ୍ଟରଭ୍ୟୁଟା ବହୁତ ଆଗକେ କାମ ଆସବା ଆର୍ ନିଜେ ନିଜକେ ଆମେ ବଞ୍ଚେଇ ପାରମା। ଧନ୍ୟବାଦ, ନମସ୍କାର।